ନମସ୍କାର, welcome our new blog. ଆଉ ଗୋଟେ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖିଥିବ। ସୋ ଏବେ ଆମେ ଉଠିଲୁ। ସୋ ପୁଅ କାନ୍ଦିଲା, ପୁଅ ହେଉଛି ମୋ ପାଖରେ ଅଛି। ଏବେ ସେପଟରେ ଭାଉଜମାନେ ସବୁ କାମ କରୁଛନ୍ତି। ଗୋଟେ ମମି ଆମର ଠାକୁର ପାଖରେ ଏବେ ହେଉଛି ନନା ଆସିନାହାନ୍ତି ଯେହେତୁ ବଣଭୋଜି ଆମର ଆଜି। ସୋ ଆଜି ବଣଭୋଜିଟା ଆମ ଘରେ ପୁରା ଉଠିବ। ସୋ ମମି ପୂଜା କରୁଛନ୍ତି, ନନା ଆଜି ଆସିବେ, ଲେଟ୍ରେ ଆସିବେ। ଆଉ କୁନି ପୁଅ ଦେଖ କଣ ହଉଛି। ୱେଲକମ୍ କରିଦେଲେ ପୁଅ। ହାଏ କରିଦେ ଟିକେ, welcome ଟିକେ କରିଦେ। ସେ ସକାଳୁ ସକାଳୁ ଉଠିଛି କି ଆଉ ମାନେ ପୁରା ହୁଣ୍ଡାଳିଆ ହେଇକି ଅଛି ଯେ ବୁଲାବୁଲି କଲେ ତାପରେ ତା ରଙ୍ଗଟା ବାହାରିବ। ଓକେ, ଏବେ ଆମେ ଯିବା ସେପଟ ରୁମକୁ, ସେପଟ ବିଲ୍ଡିଂ କି। ସେ ସେପଟ ବିଲ୍ଡିଂରେ ସବୁ କଣ କରୁଛନ୍ତି ଭାଉଜମାନେ ଦେଖିବା। ଏପଟରେ ମମି ଆମର ସକାଳୁ ସକାଳୁ ଗାଧେଇକି ଆସି ଠାକୁରଙ୍କ ପୂଜା କରୁଛନ୍ତି, କାହିଁକିନା ମୁଁ ତ ଏବେ ଉଠିଲି, ମୁଁ ଗାଧେଇ ନାହିଁ। ମମି ତାଙ୍କର ପୂଜା କରିକି ଆସିବେ, ଆମେ ଏବେ ଯିବା। ଫ୍ରେଣ୍ଡ, ବର୍ତ୍ତମାନ ଏବେ ମୁଁ ଯିବି ଗାଧେଇବା ପାଇଁ। ସବୁ ସେପଟରେ ଭାଉଜ ଆଉ ଶାଳୀ ମ୍ୟାଡ଼ାମ ଆଉ ବାପା ଆଉ ବାୟାକା ରୋଷେଇ କରୁଛନ୍ତି, କାରଣ ଆମର ଆଜି ହେଉଛି ଗୀତ ବଢ଼ିବ, ପ୍ଲସ୍ ହେଉଛି ବଣ ମାନେ ବଣଭୋଜି ସରିଲାଣି, ଆଜି ଖାଇବାଟା ଦିଆହେଉଛି। ସୋ ସେପଟରେ ଆମର ରୋଷେଇ କରୁଛନ୍ତି, ଯିବା ସେପଟରେ ରୋଷେଇ କଣ କରୁଛନ୍ତି କଣ ନାହିଁ ଦେଖିବା। ଆମର ପିଠା ଚାଲିଛି, କାହିଁକି ନା ବଡ ଭୋଗ କରିବା ପାଇଁ ଭାଉଜ ଆମର ପିଠା କରୁଛନ୍ତି। ତେଲ ଏପଟେ ତାତି ପୁରା ଜଳିଗଲାଣି। ଆଉ ଏଠି ଆମର କହନ୍ତି ବଡ ଭୋଗ ପାଇଁ କ୍ଷୀରି ହେଇସାରିଲାଣି। ସୋ ଏପଟେ ଦେଖିବା, ସୁନ୍ଦର ଭାବରେ ଛାଣୁଛନ୍ତି ଆମର ଭାବି। ଆମର ରୋଷେଇ ଚାଲିଛି ଖାଇବା ପାଇଁ, ଯୋଉ ଗାଁ ଖାଇବା ପାଇଁ ଦିଆଯିବା ପାଇଁ ରୋଷେଇ ଆମର ଏପଟରେ ପନିପରିବା କଟା ଚାଲିଛି, ଦେଖିପାରୁଥିବେ। ମାନେ ଶାଳୀ ଆମର ପଳେଇ ଆସୁଛନ୍ତି ମାନେ ଭଉଣୀକି ସାହାଯ୍ୟ କରିବା ପାଇଁ। ଏପଟେ ମୁହଁଟି ଦେଖାଉନାହାନ୍ତି। ଆମର କୁନି ପୁଅ ମତେ ଖାଲି ହସୁଛନ୍ତି। ବାବୁ ଆସି ସାରିଛନ୍ତି ଘରକୁ, ଦେଖିପାରୁଥିବେ। ଆସିଲେ କି ନାହିଁ ଚନ୍ଦନ ଟିକେ କେମିତି ଟିପାଟା ଲଗେଇଦେଲେ। ଆସି ଘରକୁ ଆସି କେତେ ଖୁସି, କାନ୍ଦିକି ତ ଯାଇଥିଲି ଯୋଉ ରିଜଲ୍ଟ ମାନେ ହଉଛି ନା ଜିମିନି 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 ହେଲା। ଆଜି ଆସିଛୁ, କାଲି ସକାଳେ ପଳେଇବୁ ହେଲା। ଆଉ ମୁଁ କଣ କାଲି ସକାଳୁ ଭାଗିସ୍। ମୁଁ ଚାଲିଲି ଦୋକାନକୁ, କାହିଁକିନା ଏପଟେ ରହୁଛି ପୂଜା ଚାଲିଛି, କିଛି ଜିନିଷ ଆସିନି। ସୋ ମୁଁ ଯିବି ଏବେ ଦୋକାନକୁ ଧରିକି ଆସିବି। ମୁଁ ଠାକୁର ଦର୍ଶନ କରିସାରିଲିଣି। ଆମ ନନା ଘିଅ ପଡୁଛନ୍ତି। ସୋ କାହିଁକିନା ଆଜି ଲାଷ୍ଟ, ସୋ ସେପଟେ ଘିଅ ପୋଡ଼ା ସରିଲା ମାତ୍ରେ ସରିବ, ପାଠ ସରିବ ଆମର। ଆଜି ହେଉଛି ଗୀତ ବି ବସା ସରିଯିବ, ଆଜି ହେଉଛି ଲାଷ୍ଟ। ଏପଟରେ ଆମର ଭାଇମାନେ ସବୁ ପନିପରିବା, ଏପଟରେ ଭାଇମାନେ ପନିପରିବା କଟା ଚାଲିଛି। ଦାଦା ଆମର ପାଣି ପୁରଉଛନ୍ତି, ପାଗଳା ତାର ନିଆଁ ଲଗଉଛି। ଷ୍ଟାଇଲିଶ ସନ୍ତୋଷ ପହଞ୍ଚି ସାରିଛନ୍ତି, ଚଷମା ପିନ୍ଧିକି ପନିପରିବା କାଟିକି ପୁରା ଉଡେଇ ଦଉଛନ୍ତି।
ଆଉ କଣ କହନି, ଯୋଉ ଝୁଡଙ୍ଗ ଗୁଡା କାଟିଲେ ବି
ଏପଟରେ ସବୁ କାଟି କୁଟାଇ ସବୁ ଏପଟରେ ସବୁ ଉଡେଇ ସାରିଲେଣି, ଦେଖିପାରୁଥିବେ।
ପିଲା ପିଟେଇଲେନି। ଏତିକି ଏତିକି ଉଞ୍ଚାରେ କାଣ୍ଡି ସବୁ ପରିବା ରୁମରେ ପରିବା ବାନ୍ତି କରିପକେଇଲି ଦିଦି ଆଉ ମୁଁ ଯାଇଥିଲି।
ଆମ ନଣ୍ଡୁ ପଳା ଆସିଛନ୍ତି ଆମ ପାଖକୁ। ପନିପରିବା କାଟୁନୁ। ଓଇ, ଚନ୍ଦନ ଟିପା ଲଗେଇ ଦେଇ ଯୋଉ ପଳା ଆସିଛୁ, ପନିପରିବା କାଟେ।
ପ୍ୟାଣ୍ଟ ଫଟା।
ଏ ପ୍ୟାଣ୍ଟ ଫାଟିସ୍ ବେ।
ଦେଖେଇଦେଲା, ଦେଖେଇଦେଲା।
ଆମ ଗାଁକୁ ଆସିଛନ୍ତି ଜଣେ ହେଉଛି ଭିକ୍ଷା ମାଗିବା ପାଇଁ। ସୋ ସେ ହେଉଛି ହ୍ୟାଣ୍ଡିକ୍ୟାପ୍, ଆଉ ସେ ବହୁତ ଭଲ ଗୀତ ଗାଆନ୍ତି। ଆଉ ଏବେ ଗୀତ ଗାଉଛନ୍ତି, ଆମ ରାସ୍ତାରେ ଗୀତ ଗାଉଛନ୍ତି। ସୋ ଯିବା ତାଙ୍କ ପାଖକୁ, ଟିକେ ଶୁଣିବା କେମିତି ଗୀତ ଗାଉଛନ୍ତି ଆଉ କେତେ ମାନେ ବଢ଼ିଆ, ମାନେ ତାଙ୍କ ସ୍ୱରଟା ବହୁତ ବଢ଼ିଆ ଲାଗେ। ଆଉ ଏବେ ଯିବା ଶୁଣିବା ଆମେ ତାଙ୍କ ପାଖକୁ।
ମଣିମା ହେ ମଣିମା, ମଣିମା, ତୁମେ ତ ସତ୍ୟ ସୁନ୍ଦର ହେ ମଣିମା, ତୁମେ ତ ଧବଳେଶ୍ୱର, ତୁମେ ତ ସତ୍ୟ ସୁନ୍ଦର।
ଧରି ହେବି ପ୍ରଭୁ ପାରି, ତୁମ ନାମ ଧରି ହେବି ପ୍ରଭୁ ପାରି, କରିଦିଅ ତୁ ଉଦ୍ଧାର ହେ ମଣିମା, ତୁମେ ତ ସତ୍ୟ ସୁନ୍ଦର, ତୁମେ ତ ସତ୍ୟ ସୁନ୍ଦର ହେ ମଣିମା, ତୁମେ ତ ଧବଳେଶ୍ୱର।
ନବୀନ ଗାଇବ, ନବୀନ ଗାଇବ।
ଜଣାଗଲା ପ୍ରଭୁ ମାୟା ତୁମର, କାହିଁକି କରିଲ ଅନ୍ଧ ବଧିର? ଜଣାଗଲା ପ୍ରଭୁ ମାୟା ତୁମର, କାହିଁକି କରିଲ ଅନ୍ଧ ବଧିର? ଚାରିଆଡ଼େ ପ୍ରଭୁ ଅନ୍ଧାରମୟ, ଦେଖି ନ ପାରିଲି ଜଗତ ପ୍ରାୟ, ପ୍ରଭୁ ଜଗତ ପ୍ରାୟ। କରିଦିଅ ତୁ ଉଦ୍ଧାର ହେ ମଣିମା, ତୁମେ ତ ଧବଳେଶ୍ୱର, ତୁମେ ତ ସତ୍ୟ ସୁନ୍ଦର ହେ ମଣିମା, ତୁମେ ତ ଧବଳେଶ୍ୱର।
ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୀତ ଗାଉଛନ୍ତି। ଆଉ ସେ ଆକ୍ଚୁଆଲି ସେ ହେଉଛି ଅନ୍ଧ, ମାନେ ଦେଖାଯାଉନି ତାଙ୍କୁ। ତାଙ୍କୁ ଜଣେ ମାନେ ହେଉଛି ଟଲି ଚଲେଇକି ଆଣୁଛନ୍ତି। କିନ୍ତୁ ହେଉଛି ମାନେ ସେ ଭିକ୍ଷା ମାଗୁଛନ୍ତି, କିନ୍ତୁ ସେ ମାନେ ହଉଛି ସେମିତି ଖାଲି ଏ ଲୋକମାନେ ଖାଲିରେ ଆସିକି ମିଛଟାରେ ଭିକ ମାଗୁଛନ୍ତି। କିନ୍ତୁ ସେ ହେଉଛି ତାଙ୍କର ହେଉଛି କିଛି ନା କିଛି କର୍ମ କରୁଛନ୍ତି, ମାନେ ହେଉଛି ଗୀତ ଗାଇକି ଲୋକକୁ ହେଉଛି ଖୁସି କରେଇକି ସେ ଭିକ୍ଷା ମାଗୁଛନ୍ତି। ଆଉ ଆଜିକାଲି ମାନେ ଲୋକ ସବୁ ଆସୁଛନ୍ତି, ମିଛୁଟାରେ ଚନ୍ଦନ ଟିପା ଲଗେଇ ଦେଇକି ଆସିକି ଲୋକଙ୍କ ପାଖରୁ ଭିକ ମାଗିକି ନେଇ ପଳାଉଛନ୍ତି। ଗଞ୍ଜେଇ, ଗୁଟୁକା, ମଦ ଖାଇକି ସେ ହେଉଛି ଉଡଉଛନ୍ତି। କିନ୍ତୁ ଇଏ ହେଉଛି ମାନେ ତାଙ୍କର ହେଉଛି ପରିଶ୍ରମ କରି ତାଙ୍କ ହେଉଛି ଗୀତ ଗାଇ ତାଙ୍କ ସ୍ୱରରେ ସମସ୍ତଙ୍କୁ ମାନେ ହେଉଛି ଖୁସି କରେଇକି ସେ ହେଉଛି ଭିକ ମାଗୁଛନ୍ତି। ସୋ ଏଇମାନଙ୍କୁ ହେଉଛି ଭିକ୍ଷା ଦେବା ପ୍ରକୃତରେ ଉଚିତ, କାହିଁକିନା ହେଉଛି ଆଉ ଯେଉଁ ଠକ ମକ ଆସୁଛନ୍ତି, ତାଙ୍କୁ ସବୁ ଭିକ୍ଷା ଦେଇକି ଆମର ହେଉଛି କିଛି ଫାଇଦା ନାହିଁ। ଆଙ୍କୁ ଦେନେ ମାନେ ପୁଣ୍ୟ ଅର୍ଜନ କରିବ। ଓକେ, ଏବେ ଯିବା ଆମେ ଘରକୁ। କେତେ ବାଟ କ'ଣ ଗଲା ସୋ ଦେଖିବା, କାହିଁକିନା ମୁଁ ନଥିଲି। ଏବେ ଯିବା ରୋଷେଇକି ଦେଖିବା କେତେ କ'ଣ ରୋଷେଇ କଲା ଆମ ବାପା ଆଉ ରୋଷେଇଆ। ଦେଖିପାରୁଥିବେ ଆମର ରୋଷେଇ ଏତିକି ହେଲାଣି। ଏପଟେ ସବୁ ରୋଷେଇ ରେଡି କରିକି ସବୁ ଆମର ଥୋଇ ସାରିଛନ୍ତି। ମିକ୍ସଚର ଆମର ଏପଟେ ପୁରା ରେଡି। ଏପଟରେ ଆମର ଡାଲମା ପୁରା ରେଡି। ଏପଟେ ପୁରା ଆମ୍ବୁଲ ରାଇ ପୁରା ରେଡି। ରୋଷେଇ ସବୁ ସରିଲାଣି, ଖାଲି ଅନ୍ନଟା ହବ ଆମର, ତାପରେ ଖାଇବା ଦିଆଯିବ। ରୋଷେଇ ସରିଗଲାଣି, ଖାଲି ଅନ୍ନଟା ହବ। ସେ ଅନ୍ନଟା ସରିଲା ପରେ ସବୁ ମାନେ ରାତିରେ ଖାଇବା ଦିଆଯିବ। ମୁଁ ଏବେ ଘରକୁ ଯାଉଛି, କାହିଁକିନା କ୍ରିକେଟ ଖେଳୁଥିଲି ଆଉ କ୍ରିକେଟ ଖେଳ ସରିଗଲା। ଏବେ ମୁଁ ଚାଲିନି ଘରକୁ। ଘରେ ସେପଟରେ ହେଉଛି ରୋଷେଇ ସରିଯାଇଥିଲା, ତରକାରୀ ଫରକାରୀ, ଖଟା ଫଟା, ଡାଲମା ଫାଲମା ସବୁ ସରିଯାଇଥିଲା। ସୋ ଖାଲି ଅନ୍ନଟା ଥିଲା ରାନ୍ଧିବା ପାଇଁ। ସୋ ସେପଟରେ କ'ଣ କଲେ କ'ଣ ନାହିଁ ମୁଁ ଦେଖିନି ଆଉ। ଏବେ ଯା ଘରକୁ। ବର୍ତ୍ତମାନ ମୁଁ ଯାଇଥିଲି ମାମୁଁ ଘରକୁ ଆଉ ପିଇସି ଘରକୁ ଯାଇଥିଲି।
ତ ଏବେ ଆସିଲି ଘରକୁ। ଘରେ ହେଉଛି କୀର୍ତ୍ତନ ଚାଲିଛି ଆଉ ଏପଟରେ ଖାଇବା ବି ଚାଲିଛି। ସୋ ମୁଁ ଆଉ ଯାଇନି, ମାନେ ଲୋକ କେତେ କ'ଣ ଖାଇଲେଣି କ'ଣ ନାହିଁ। ଏବେ ଯିବା ଦେଖିବା ଆଉ କେତେ କ'ଣ ଲୋକ ଖାଉଛନ୍ତି, କାହିଁକିନା ବହୁ ଖାଇକି ମାନେ ବହୁତ ଲୋକ ଯାଇସାରିଲେଣି ଖାଇକି। ସୋ ଏବେ ଟାଇମ୍ ବି ହେଇଗଲାଣି, ଲେଟ୍ ବି ହେଇଗଲାଣି। ତ ଯିବା ଏପଟରେ ଦେଖିବା କେତେ କ'ଣ ଖାଇଲେଣି ଆଉ ଆମ ସାହିରେ କେତେ ପିଲା ଆସିଲେଣି, କେତେ ଗଲେଣି। ଦେଖିପାରୁଥିବେ ବିଲେଇଟାକୁ ଶୀତ ହଉଛି କେତେ, ମାନେ ଚୁଲିରେ ଆସି ସେକି ହଉଛି। ତାକୁ ଡିଷ୍ଟର୍ବ କରନା, ଡିଷ୍ଟର୍ବ କରନା। ନାଇଁ, ବିଲେଇଟାକୁ ବି ଶୀତ ହଉଛି ନୁହେଁ କି? ଏ ଛୋଟ ଛୁଆଟା ପଳେଇଲା ସେପଟେ। ପଳା, ଡିଷ୍ଟର୍ବ କଲ ତମେ ସବୁ। ଦେଖିପାରୁଥିବ ଶାଳୀ ଆମର ରାତି 11ଟା 12ଟା ହେଲାଣି, ଶାଳୀ ଆମର ଖାଇନାହାନ୍ତି, ମୁହଁଟା କେମିତି ଶୁଖେଇକି ରଖିଛନ୍ତି।
ତମେ ତ ଖାଇଥିଲ, ମୁଁ ନ ଖାଇଲି ତମକୁ କହିଲା।
ହଉ।
ଦୋକାନ ଚାଲିଛି ନା ଭଲ?
ଯେହେତୁ ହରିବଂଶ ଠାକୁର ଆମର ସରିଗଲେ, ସୋ ଆଜି ସେମାନେ ନେଇକି ପଳେଇଲେ ଠାକୁରଙ୍କୁ।